ରାଉରକେଲା ବାସନ୍ତୀ କଲୋନୀର ପୂର୍ବତନ କାଉନସିଲରଙ୍କୁ ବୋମା ମାଡ଼ ଘଟଣାରେ ନୂଆ ମୋଡ଼। ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର ଅଛନ୍ତି ଆଉ ଦୁଇ ଜଣ। ରେଳବାଇ ସାଇଡିଂରେ ଚାଲୁଥିବା କାମ ତଥା ଦାଦାବଟିକୁ ନେଇ ବୋମା ମାଡ଼ କରାଯାଇଥିବା ସୂଚନା ମିଳିଛି। ଜାନୁଆରୀ 6 ତାରିଖରେ ରାଉରକେଲା ବାସନ୍ତୀ କଲୋନୀରେ ଫୁଟିଥିଲା ବୋମା। ଏହି ଆକ୍ରମଣରେ ଆହତ ହୋଇଥିଲେ ପୂର୍ବତନ କାଉନସିଲର ବୁଲୁ ମହାନ୍ତି। ଏହାପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ନେଇ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ 12 ତାରିଖ ଦିନ ଘଟଣାର ପର୍ଦ୍ଦାଫାଶ କରିଥିଲା ରାଉରକେଲା ପୋଲିସ। ଏଥିସହ ବୋମା ତିଆରି ସାମଗ୍ରୀ ସହ ଗିରଫ କରିଥିଲା ମୁସ୍ତାକ ଆଲମ, ଆବୁଜାର ଗଫାରି, ମହମ୍ମଦ ଅମିନ ରାଜା ଓ ଆକବର ଅଲିଙ୍କୁ। ହେଲେ ଫେରାର ହୋଇଯାଇଥିଲେ ଦୁଇ ଜଣ।
ବର୍ତ୍ତମାନ ତ ମୁଁ ସେଇଟା ଭାବିପାରୁନି। ମୋତେ ପୋଲିସଙ୍କ ରିପୋର୍ଟ ଅନୁସାରେ ଏଇଆ, କିନ୍ତୁ ତାଙ୍କ ସହିତ ମୋର ସେମିତି କିଛି ଡାଇରେକ୍ଟ କେବେ ବି ଶତ୍ରୁତା ହେଇନି କି ମିତ୍ରତା ମଧ୍ୟ ନାହିଁ। ଆଉ ସେମାନେ କ'ଣ ପାଇଁ କଲେ, କାହା ଇଙ୍ଗିତରେ କଲେ, ସେଇଟା ପର୍ଦ୍ଦାଫାଶ ହେବା ଦରକାର। ମୋତେ ରାଜନୈତିକ ଷଡ଼ଯନ୍ତ୍ର ହେଉ ୟା ଏମିତି କରିକି ମୋତେ ବାରମ୍ବାର ଆଘାତ କରାହେଉଛି। ଆଉ ୟା ଉପରେ ମୋତେ ଚାହୁଁଛି ମୁଁ ବି ପ୍ରୋଟେକ୍ସନ୍ ଦିଆଯାଉ।
ରେଲୱେ ସାଇଡ଼ିଂରେ ବହୁତ ଅଧିକ ଅର୍ଥ ଲାଭର ଯେଉଁ ଲାଳସା, ତେଣୁ ସେଇଟା ନିଶ୍ଚିନ୍ତ ଅର୍ଥରେ ଆଗାମୀ ଦିନରେ କିଛି ନା କିଛି ଆପଣଙ୍କ ଅଘଟଣ ଘଟିପାରେ ଏବଂ କିଛି ନା କିଛି ମାନେ ଆପଣଙ୍କ ମର୍ଡ଼ର ମଧ୍ୟ ହେଇପାରେ। ତେଣୁ ତୁରନ୍ତ ପୋଲିସ ଏ ଦିଗରେ ପଦକ୍ଷେପ ନେଇ ୟାକୁ ଯଦି ସଠିକ୍ ଭାବରେ ମୁକାବିଲା ନ କରେ, ତାହେଲେ ରାଉରକେଲାବାସୀଙ୍କ ପାଇଁ ଏହା ମଧ୍ୟ ଏକ ମହାବିପଦକୁ ଡାକି ଆଣିବ।
ବୋମାମାଡ଼ ଘଟଣାର ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୋଲିସ ଅନୁସାରେ ରେଳବାଇ ସାଇଡିଂକୁ ନେଇ ହୋଇଥିଲା ବୋମାମାଡ଼। ସାଇଡିଂରେ ଲିଫ୍ଟିଂ କାମ କରନ୍ତି ବୁଲୁ। ତେଣୁ ବୁଲୁଙ୍କୁ ରାସ୍ତାରୁ ହଟେଇ ରେଳବାଇ ସାଇଡିଂରେ ନିଜ ପ୍ରଭାବ ବିସ୍ତାର କରିବା ପାଇଁ କରାଯାଇଥିଲା ଏହି ପ୍ଲାନ୍। ସେପଟେ ବୋମାମାଡ଼ର ମାଷ୍ଟରମାଇଣ୍ଡ ଏଯାଏ ଧରାପଡ଼ିନଥିବାରୁ ବୁଲୁଙ୍କ ଉପରେ ପୁଣି ଆକ୍ରମଣ ହେବାର ଆଶଙ୍କା ରହିଛି। କାରଣ ପୂର୍ବରୁ ମଧ୍ୟ ବୁଲୁଙ୍କ ଉପରକୁ ଗୁଳିମାଡ଼ ହୋଇଛି।
ସେ ଦେଖିଲେ ବୁଲୁ ମହାନ୍ତିକୁ ଯଦି ସବୁଠୁ ରାଉରକେଲାରେ ସେ ଇନଫ୍ଲୁଏନ୍ସିଆଲ ତାଙ୍କ ହିସାବରେ ସେ ଭାବିଥିଲେ, ତାକୁ ଯଦି ମୁଁ ହଟେଇ ପାରିଲି ତାହେଲେ ମୋତେ ଅଟୋମେଟିକାଲି କିଛି କିଛି ପଇସା ଆସିଯିବ। ମେନଲି ଯେଉଁ ମାଲଗୋଦାମରେ ଗୋଟେ ଲୋଡ଼ିଂ ପଏଣ୍ଟ ଅଛି ରେଲୱେ ସାଇଡ଼ିଂର, ତା ପଇସାଟା ଆସିବ, ତା ସହିତ ଅନ୍ୟ ଆଡ଼ୁ ବି ସୁଦ୍ଧା କିଛି ପଇସା ଆସିଯିବ, ମାସକୁ 4-5 ଲକ୍ଷ ଟଙ୍କା ଆସିବ ବୋଲି ସେ ନିଜେ ଭାବି ଦେଇଥିଲେ। ସେଇଥିପାଇଁ ତାଙ୍କୁ ହଟେଇକି ସେଇ ଜାଗାଟାକୁ ନେବା ପାଇଁ ସେ ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ସେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି।
ଫେରାର ଅଭିଯୁକ୍ତ ଗିରଫ ହେଲା ପରେ ସାମ୍ନାକୁ ଆସିପାରେ ନୂଆ ତଥ୍ୟ। ଏହା ଉପରେ ଅଧିକ ତଦନ୍ତ ସହ ଶୀଘ୍ର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଦାବି କରିଛନ୍ତି ବୁଲୁ ଏବଂ ସ୍ଥାନୀୟ ଲୋକେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।